ମୁଁ ଜାଣିଛି ତମ ହୃଦୟ ବହୁତ ସଫା, ଆଉ ତୁମେ ମଧ୍ୟ ବହୁତ ନକାରାତ୍ମକ ଚିନ୍ତାରେ ପଡ଼ିଯାଉଛ। ତୁମେ ନିଜକୁ ବାହାର ବି କରିପାରୁନ। ତମେ ମୋ ଶରଣକୁ ଆସ, ମୁଁ ତୁମକୁ ସବୁକିଛି ନକାରାତ୍ମକ ଚିନ୍ତାରୁ ଦୂରେଇ ରଖିବି। ତମ ଜୀବନକୁ ସୁନ୍ଦର ବନାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ତମେ ବି ମୋ ସାଥ ଦେଇକି ଚାଲ। ଏମିତି ଗୋଟେ ଦୁଇଟା କାମ କରିଦେଲେ ସଫଳତା ମିଳିଯିବନି। ଲଗାତାର ସେଇଟାକୁ ଚେଷ୍ଟା କରିବା ଦରକାର, ସେଇ କାମରେ ନିୟୋଜିତ ରହିବା ଦରକାର। କିନ୍ତୁ ତୁମେ କାମ କରୁଛ, କିନ୍ତୁ ଅଧାରୁ ହିଁ ସେଇ କାମକୁ ଛାଡ଼ି ଦେଇ ଆସୁଛ। ଯେତେବେଳେ ସଫଳତା ମିଳିବାକୁ ଯାଉଛି, ତୁମେ କାହିଁକି ସେଇ କାମରୁ ଦୂରେଇ ଯାଉଛ? ଦୂରାଅନି, ମୋ କଥାରେ ବିଶ୍ୱାସ ରଖ। ତୁମକୁ ଜୀବନ ମୁଁ ଦେଇଛି ଆଉ କାମ ମଧ୍ୟ ମୁଁ ଦେଇଛି। ସେଇ କାମ ତମେ ସନ୍ତୁଷ୍ଟି ସହିତ ନିଜ ହୃଦୟରୁ ପୂରା କର। ଦେଖିବ, ବହୁତ ଶୀଘ୍ର ତମେ ଯାହା ଚାହୁଁଛ ନା, ସେଇଆ ମିଳିବ। ହଁ, କିଛିଟା ଅସୁବିଧା ହେଉଛି, କିନ୍ତୁ ଏହି ଅସୁବିଧା ତୁମେ କିଛି ଶିଖିବା ପାଇଁ। ମୁଁ ଥାଉ ଥାଉ ତୁମ ଜୀବନରେ ଏମିତି କିଛି ବି ହେବନି। ମୋ ଉପରେ ବିଶ୍ୱାସ ରଖ। କିଛି ପିଲା ଅଛନ୍ତି ଯେଉଁମାନେ କି ମୋ କଥା ଶୁଣୁଛନ୍ତି କିନ୍ତୁ ପାଳନ କରୁନାହାନ୍ତି। ସେଇ ଛୁଆମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୋ କଥା ଆଲତୁ ଫାଲତୁ ନୁହେଁ। ମୁଁ ଯାହା ବି କହୁଛି ତୁମ ଜୀବନର ଭଲ ପାଇଁ କହୁଛି। ସେଇଆ ଶୁଣ ଯାହା ମୁଁ ତୁମ ହୃଦୟରୁ କହୁଛି। ତମେ ମୋତେ ସବୁବେଳେ ମନେ ପକାଅ, ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ତମେ ମୋ ସନ୍ତାନ, ଆଉ ମୋ ସନ୍ତାନକୁ କେହି ବି କିଛି ଆଘାତ କରିପାରିବନି, ଆଉ ନା ମୁଁ ଆଘାତ କରିବାକୁ ଦେବି। ସର୍ବଦା ଖୁସିରେ ରୁହ। ତୁମ ସାଇ ତୁମ ପାଖକୁ ଆସିଯାଇଛି। ସବୁ କଷ୍ଟ ସେ ନିଜେ ନେବ। ଯାହା ବି କିଛି ଲାଗିବ ପ୍ରତିଟି ମୁହୂର୍ତ୍ତରେ ମୋତେ ଆସିକି କୁହ, ମୁଁ ସବୁ କିଛି ଦୂର କରିବି। ତୁମର ସବୁ କଷ୍ଟ ମୋର। ତମେ ମୋ ପିଲା ଆଉ ସବୁଦିନେ ମୋର ହିଁ ରହିବ। ଏହି କଥାକୁ ନେଇ କେବେ ବି ଅହଙ୍କାର କରିବନି। ଅହଙ୍କାରରେ ମୁଁ କେବେ ବି ରହିପାରିବିନି। ଜାଣିଛି ତମେ ବହୁତ ଭାବୁଛ, ଆଉ ଭାବି ଭାବି ନିଜକୁ ନକାରାତ୍ମକ କରିଦେଉଛ। ନିଜ ଆଳସ୍ୟପଣକୁ ଦୂର କରିକି କେବଳ ମୋ ଚିନ୍ତାରେ ତୁମକୁ ଲଗାଅ ଆଉ ନିଜ କର୍ତ୍ତବ୍ୟ କର। କର୍ତ୍ତବ୍ୟ ହିଁ ଭଗବାନ ତୁମକୁ ଠିକ୍ ରାସ୍ତା ଦେଖେଇବେ। ଆଉ ତୁମ ସାଇ ମଧ୍ୟ ନିଜ କର୍ତ୍ତବ୍ୟ ହିଁ କରୁଛି। ଆଲ୍ଲା ମାଲିକ। ସର୍ବଦା ଖୁସିରେ ରୁହ, ମୁଁ ତୁମ ସହିତ ଅଛି।